ସେ କେଉଁ ଗୋଟେ ସାଙ୍ଗଠୁ ଆଗରୁ 2 ମାସ ପୂର୍ବରୁ ଅକ୍ଷୟ ଗୋଟେ ସ୍କୁଟିଟା ଆଣିକି ତାକୁ ଦେଇଥିଲା। ହଁ, ଅକ୍ଷୟ ତା ସହିତ ରିଲେସନ୍ ରହିଲାଣି ବର୍ଷେ ହେଲାଣି। ସେ ଗୋଟେ ସ୍କୁଟିଟା ଆଣିକି କେଉଁ ଗୋଟେ ସାଙ୍ଗରୁ ଆଣିକି ମାଗିକି ଆଣିକି ଜିଜ୍ଞାସାକୁ ଦେଇଥିଲା। ସେ 2-3 ମାସ ହେଲାଣି ଚଲଉଥିଲା। ଯେତେବେଳେ ସେ ସାଙ୍ଗଟା ବାହାରୁ ପଳେଇ ଆସିଲା, ଅକ୍ଷୟକୁ ମାଗିଲା ମୋ ସ୍କୁଟିଟା ଦେଇଦେ। ଅକ୍ଷୟ ଜିଜ୍ଞାସାଠୁ ସ୍କୁଟିଟା ନେଇକି ଦେଇଦେଲା। ଯେମିତି ଦେଇଦେଲା ଜିଜ୍ଞାସା ତାକୁ ସ୍କୁଟି, ସିଏ ଯତନେ ଅକ୍ଷୟକୁ ଜେଲସ୍ କରିବା ପାଇଁ ସିଏ ରଶ୍ମି ସହିତ ବୁଲିଲା ଆଉ ବାଇକ୍ରେ ବୁଲିଲା। ରଶ୍ମି ସହିତ ଯାଇକି ସବୁ ରେଷ୍ଟୁରାଣ୍ଟ, ତାଙ୍କର ବାଇକ୍ରେ ଏ ତାରି ରଶ୍ମି ସ୍କୁଟିରେ କଲେଜ ଯିବା ଆସିବା ବୁଲିଲେ। ଆଉ ହଁ, ବୁଲିଲେ ଯେମିତି ଇଏ ଟୋକା ଭିତରୁ ଭିତରୁ ଘାଣ୍ଟି ହେଲା, ମାନେ ଆମ ଅକ୍ଷୟ ଭିତରୁ ଭିତରୁ ଘାଣ୍ଟି ହେଲା କି ଆଉ ମୋତେ ଫୋନ୍ କରିକି କହିବ କି ରାହୁଲ, ଆଉ ସେ ତା ସ୍କୁଟିରେ ବୁଲିଲାଣି, ଆଉ ଗୋଟେ ତୁ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ଯୋଗାଡ଼ କରିଦେ, ଗୋଟେ ଘରଟେ ଯୋଗାଡ଼ କରିଦେ, ଆଉ ମୁଁ ଲିଭିଂରେ ତା ସହିତ ରହିବି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ଯୋଗାଡ଼ କରିଦେ ଯେଉଁଥିରେ କି ମୁଁ ବୁଲିବି। ହଁ, ମୁଁ ତାକୁ ନେଇକି ବୁଲିବି, ଆଉ ସେ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ଆଉ କାହାକୁ ଉପରେ ଡିପେଣ୍ଡେଣ୍ଟ ହେବନି, ଆଉ ରଶ୍ମିର ପିଛାଟା ଛାଡ଼ିଦେବ, ସେ ତାର ଏକୁଟିଆ ସେ ତାର ବାଟରେ ବୁଲିବ। ଏହା କଥା। ଆଉ କ'ଣ, ଲାଷ୍ଟ ଥର ଯେଉଁଦିନ ସେ ମଲା ସେଦିନ କଥା ହେଇଛି 4:30 ବେଳକୁ। 4:30 ବେଳକୁ ଯେତେବେଳେ କଥା ହେଲି, ସ୍କୁଟି କଥା ହେଇଛି, କଥା ହେଲା, କହିଲା କି ମୁଁ ତାକୁ କହିଲି ଯଦି ତୋର ଏତେ ଅସୁବିଧା ତୁ ତାକୁ ଛାଡ଼ିଦେ। ନା ନାଇଁ, ଆଉ ତାକୁ ଛାଡ଼ିବା କାହିଁକି, ତାକୁ ଆମ ଭଲ ପାଇବା ବଳରେ ତାକୁ ଆମେ ଇଏ ରଶ୍ମିଠୁ ଛଡ଼େଇବା। ତୁ ଖାଲି ଗୋଟେ ଯେତିକି କହୁଛି ସେ କର, ତୁ ଘରଟା ତା ପାଇଁ ବୁଝିଦେ ଆଉ ସ୍କୁଟିଟା ବୁଝିଦେ, ଆଗେ ତୁମ ତା ସହିତ ରହେ, ତାପରେ ଆମେ ଗୋଟେ କିଛି ନା କିଛି ସମାଧାନ ବାହାର କରିବା। ଆଉ ଏତିକି କଥା ହେଲା 4:30 ବେଳକୁ। ହଁ, ତଦନ୍ତ ଏବେ ତଦନ୍ତ ତାର ଫୋନ୍ଟା ଯଦି ପ୍ରପର ଇନଭେଷ୍ଟିଗେସନ୍ ହୁଏ, ତା ଫୋନ୍ର ସବୁ ଯାକ ଲାଷ୍ଟ କିଛି ଦିନର କଲ୍ ରେକର୍ଡ଼ିଂ ଯଦି ବାହାର କରିବ, ସବୁ ଯାକ କଲ୍ ହିଷ୍ଟ୍ରିର ତଦନ୍ତ ହଉ, କେଉଁମାନଙ୍କ ସହିତ କଥା ହେଇଛି, କ'ଣ ହେଇଛି ନ ହେଇଛି, ଆଉ ମୁଁ ବି ସହଯୋଗ କରିବି ତାକୁ, ଆମେ ଜଷ୍ଟିସ୍ ଦେବା ପାଇଁ ଆମେ ପୁରା ଲାଗି ପଡ଼ିବା ମିଶିକି। ଆଉ କିନ୍ତୁ କେସ୍ଟା ଆମେ ଦବିବାକୁ ଦବାନି, ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବା କି ଆଜେକ୍ସ କ'ଣ ପାଇଁ, ଆମେ ପୁରା ସଚ୍ଚାଇଟା ବାହାର କରିବା।
ନିହାତି ଭାବରେ ଆମେ